ଜେନର ଏତେ ଦୂର ଆଇବେ। କୋଉଠୁ ଆଇଛୁ ଆମେ?
ଆଶ୍ରୟଗଡ଼ 40, ବିଜେପୁର 26।
ବିଜୁପୁର ନେଇକି।
ଆଶ୍ରୟଗଡ଼ ବର୍ତ୍ତମାନ ସୁଦ୍ଧା 14 ପଏଣ୍ଟ ଆଗରେ ରହିଛନ୍ତି।
ବଲ ଦେଖିପାରିଲୁ ପାଣିଟା ଯେ
41, ସିଙ୍ଗଲ ହ୍ୟାଣ୍ଡ ସଟ୍।
ଗୋଡ଼ରେ ମାରିଦେଲା।
ହେଁ।
ବହୁତ ସମୟ ନେଉନାହାନ୍ତି, ସାଙ୍ଗେ ସାଙ୍ଗେ ସେ ଏଭଳି ଜୋରଦାର ସଟ୍ କରନ୍ତି।
ଗୋଡ଼ରେ ବାଜିଲା।
ପୁଣି ଥରେ
ନାଇଁ ନାଇଁ, ତାକୁ ଜଗିଲାତି ତାକୁ, ଏ ତାକୁ ଜଗିଲାତି।
ନିତେଶ କ୍ରୀଡ଼ା ସର୍ଭିସ ପଏଣ୍ଟ। ପୁଣି ଥରେ ଜୋରଦାର ସଟ୍।
ନେଟରେ ଯଦି ଉପଦଉଛୁ ବୋଲେ ନାଇଁ କି ମାରିବା ଖେଳ ନାଇଁ କି।
42ରେ ଅଛନ୍ତି ବର୍ତ୍ତମାନ ଆଶ୍ରୟଗଡ଼ ଦଳ।
ମାର ମାର ବୋଲେ।
ସିଙ୍ଗଲ ହ୍ୟାଣ୍ଡ ସଟ୍, ବହୁତ ବଢିଆ। 43, ଆଶ୍ରୟଗଡ଼ 42, ବିଜେପୁର 26।
ଲୋକ ପାଉଟି କେତେ ମାଇକ୍ ବୋଲେଲେ।
ପୁଣି ଥରେ ବଲ୍ ବାହାରକୁ ଚାଲି ଯାଇଥିଲା ବଲଟି, ଯାହାଫଳରେ ସାଇଡ୍ ଆଉଟ୍।
ମାରନା ବେଶୀ ଆଲେ।
ପିନ୍ଧନ୍ତୁ ଭାଇ, ହେଲମେଟ ପିନ୍ଧି ଦେଖନ୍ତୁ ଖେଳ, କାହିଁକି ନା ସଟ୍ ବାଜିବାର ଭୟ ରହିଛି। ଆମର ଜଣାଶୁଣା ବ୍ୟାଡମିଣ୍ଟନ ପ୍ଲେୟର ବାବୁଲି ପାଣିଗ୍ରାହୀଙ୍କ ମୁଣ୍ଡରେ ବାଜିଥିଲା ସଟ୍ଟି। ଆଉ ହେଲମେଟ ପିନ୍ଧିବା ପାଇଁ ଅନୁରୋଧ କରୁଛୁ, ଆଉ ଯଦି ନାହିଁ ତ 108 ଆମ୍ବୁଲାନ୍ସକୁ ଆମକୁ ଡାକିବାକୁ ପଡ଼ିବ। ବର୍ତ୍ତମାନ ସରକାରୀ ବସ୍ ପାରଳାଖେମୁଣ୍ଡି ଅଭିମୁଖେ। ନକ୍ସଲ ବହୁତ ବଢ଼ିଆ ସଟ୍ ମାରିଥିଲେ, କିନ୍ତୁ ତା ଆଉଟ୍ ହେଇଥିଲା। ବର୍ତ୍ତମାନ ସର୍ଭିସ ରହିଛି ବିଜେପୁର ହାତରେ। ବିଜେପୁରର ସ୍କୋର ବର୍ତ୍ତମାନ 26 ଏବଂ 42ରେ ଅଛନ୍ତି, 43ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ସିଙ୍ଗଲ ହ୍ୟାଣ୍ଡ ସଟ୍, କିନ୍ତୁ ସଚିନ ମଧ୍ୟ ଛାଡ଼ିବା ପ୍ଲେୟର ନୁହନ୍ତି। ବହୁତ ବଢ଼ିଆ ସଚିନ, ବେଷ୍ଟ ପ୍ଲେୟର।
हणित परा सरे कड़ा नेंगल।
ଆଉ କହିବାକୁ ଗଲେ ଏକ ଛୋଟିଆ ଦଳ ବିଜେପୁର, ଛୋଟିଆ ଗାଁରୁ ଆସିଛନ୍ତି, ତଥାପି ଖେଳ ବହୁତ ଭଲ ଖେଳୁଛନ୍ତି।
ଭଲ ଅଛି ମାତ୍ର ଗେମ୍ଟା।
ଏକ୍ସପିରିଏନ୍ସ ଦୃଷ୍ଟିରୁ ଦେଖିବାକୁ ଗଲେ ଆଶ୍ରୟଗଡ଼ ବହୁତ ଆଗରେ ସେମାନଙ୍କଠାରୁ। ସିଙ୍ଗଲ ହ୍ୟାଣ୍ଡ ସଟ୍ ମାରିଥିଲେ ରୂପାଙ୍କ ପ୍ରତି ଏବଂ 43ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ପୁଣି ଥରେ ଭୁଲ ହେଇଛି ଆଶ୍ରୟଗଡ଼ ଦଳ। ସଚିନ ସେଣ୍ଟରରେ ଅଛନ୍ତି, ସେପଟ ସେଣ୍ଟରରେ ଅଛନ୍ତି ନକ୍ସଲ, ରୂପା ଅଛନ୍ତି ନେଟ୍ରେ। 15 ମିନିଟ୍ରେ ଖେଳ ସମାପ୍ତ ହୋଇଛି, ଆଉ 30 ମିନିଟ୍ରେ ଖେଳ ବାକି ରହିଛି ନର୍ମାଲ। ଏଇ 30 ମିନିଟ୍ ମଧ୍ୟରେ ଯଦି ବିଜେପୁର ଦଳ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ନିଶ୍ଚୟ ସେମାନେ ସମକକ୍ଷ ହୋଇପାରିବେ ଆଶ୍ରୟଗଡ଼ ଦଳ ସହିତ। ବ୍ୟାକ୍ ପୋଜିସନରୁ ଜୋରଦାର ସଟ୍ ଦେଇଥିଲେ ପ୍ଲେୟାର, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା ବିଜେପୁର ଦଳ ଉପରେ। ସର୍ଭିସ ଅଛି ବିଜେପୁର ଦଳ ପାଖରେ। ଦଳୀୟ ସ୍କୋର ସଂଖ୍ୟା 28 ବିଜେପୁରର। ପୁଣି ଥରେ ମାରିବା ପାଇଁ ଚେଷ୍ଟା କରୁଥିଲେ ରୂପା, କିନ୍ତୁ ଭୁଲ ହେଇଥିଲା, ଯାହାଫଳରେ ଏକ ପଏଣ୍ଟ ହରାଇବାକୁ ପଡ଼ିଛି ଆଶ୍ରୟଗଡ଼ ଦଳକୁ।
ବଡ ତାଙ୍କର ପାୱାର ଲେଭେଲ ଆଇଲା ବଢିଆ ଲାଗିବ ଖେଳ।
ଏଇ ଏକ ପଏଣ୍ଟ ସହିତ 29ରେ ପହଞ୍ଚି ଯାଇଛନ୍ତି ବିଜେପୁର ଦଳ। ଡବଲ ହ୍ୟାଣ୍ଡ ସଟ୍ ମାରିଥିଲେ ସଚିନ। ସଚିନ ଜଣେ ଏଭଳି ଖେଳାଳି, ଲେଫ୍ଟ ଆଉ ରାଇଟ୍ ଦୁଇ ପଟରୁ ସେ ଖେଳନ୍ତି। ଫାଉଲ ମାରିଥିଲେ, ଯାହାଫଳରେ 29ରେ ଅଛନ୍ତି ବର୍ତ୍ତମାନ ବିଜେପୁର ଦଳ। ସର୍ଭିସ ରହିଛି ଆଶ୍ରୟଗଡ଼ ଦଳ ହାତରେ। ବହୁତ ସୁନ୍ଦର ରାଇଟ୍ ବଲ୍, ଯାହା ଥିଲା signal right, so that is right, because you known about the rule and regulation of this tournament. If the ball touch to out ball. Point Bijepur 30 ଏବଂ 43ରେ ଅଛନ୍ତି ଆଶ୍ରୟଗଡ଼ ଦଳ। ଆଉ 28 ମିନିଟର ଖେଳ ବାକି ରହିଛି ନର୍ମାଲ ଖେଳ। ରୂପା ଅଛନ୍ତି ନେଟ୍ରେ, ବ୍ୟାକ୍ ପୋଜିସନରେ ଅଛନ୍ତି ନକ୍ସଲ ଏବଂ ଫାର୍ଷ୍ଟ ପୋଜିସନରେ ଅଛନ୍ତି
ପାୱାର ପ୍ଲେ ସରିଲା କି?
ଅଛି ଅଛି, ଆଉ ଗୋଟେ ଅଛି।
ବିଜେପୁରର ସଚିନ।
ଫାଷ୍ଟ ପାୱାର ପ୍ଲେ ସରିଲା।
ଆଉଟ୍। ରୂପା ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ। 31, ଆଶ୍ରୟଗଡ଼ 43, ମାତ୍ର 12 ପଏଣ୍ଟ ପଛରେ ଅଛନ୍ତି। ଚେଷ୍ଟା କଲେ କିଛି ଅସମ୍ଭବ ନୁହଁ।
ବର୍ତ୍ତମାନ ସଚିନଙ୍କୁ ଉପଯୁକ୍ତ ସହଯୋଗ ଦେଉଛନ୍ତି ନେଟ୍ ପ୍ଲେୟାର ବିଜେପୁରର। ବହୁତ ବଢ଼ିଆ,
ଏବେ ବି ତ କଣ୍ଟେଷ୍ଟ ହଉଛି ଆଉ କିଛି ମଜା ନାହିଁ, କଣ୍ଟେଷ୍ଟ ହଉଛି।
ବହୁତ ବଢ଼ିଆ ନେଟ୍। ସର୍ଭିସ ରହିଛି ବିଜେପୁର ପଟ। ଦଳୀୟ ସ୍କୋର ପଏଣ୍ଟ ଯାହା ବିଜେପୁରର 31,
ନେଲା। Bola function dum dade ata.
43ରେ ଅଛନ୍ତି ଆଶ୍ରୟଗଡ଼। ଦର୍ଶକ ଅପେକ୍ଷାରେ ଅଛନ୍ତି ପୁଣି ଥରେ ସିଙ୍ଗଲ ସଟ୍ ଦେଖିବା ପାଇଁ। ନକ୍ସଲ ଭାଇ ପଛରେ ରହିଯାଇଛନ୍ତି ବ୍ୟାକ୍ରେ, ସେ ଫ୍ରଣ୍ଟକୁ ଆସିଲେ ନିଶ୍ଚୟ ଭାବରେ ସିଙ୍ଗଲ ସଟ୍ ମିଳିବ। ରୂପା ମାରୁଛନ୍ତି କିନ୍ତୁ ବିଫଳ ହେଉଛନ୍ତି। ସେପଟୁ ସଚିନ ଜଣେ ଏକୁଟିଆ 50% ଖେଳୁଛନ୍ତି କୋର୍ଟର। ଆଉ ଏକ ବର୍ଷ ପରେ ଛୋଟିଆ ଯେଉଁ ଛୋଟ ବୟସର ପ୍ଲେୟାର, ମୁଁ ଯାହା ଭାବୁଛି ଭଲ ଖେଳ ପ୍ରଦର୍ଶନ କରିବେ। ଏକ୍ସପିରିଏନ୍ସ ଟିକେ ଅଭାବ ରହିଛି, ତଥାପି ବଡ଼ ବଡ଼ ଖେଳାଳିଙ୍କୁ ସେ ଟକ୍କର ଦେଉଛନ୍ତି। ଫାଉଲ୍ ଥିଲା ନେଟ୍ର ତଳ ଏବଂ ବିଜେପୁର ଦଳର ପଏଣ୍ଟ ସଂଖ୍ୟା 31।
Good shot. ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଡବଲ ହ୍ୟାଣ୍ଡ ସଟ୍ର ନମୁନା ଦେଖିବାକୁ ପାଉଛୁ ଆମେ ଆଶ୍ରୟଗଡ଼ ତରଫରୁ। ଦେଖାଯାଉ, ବହୁତ ସୁନ୍ଦର ଜମ୍ପିଂ କରି ମାରିଦେବା ପାଇଁ ବସିଥିଲେ, କିନ୍ତୁ ବଲଟି ତାଙ୍କୁ ସୁଯୋଗ ମିଳିଲାନି, ଯିଏକି ନକ୍ସଲ ନାମରେ ପରିଚିତ। ନକ୍ସଲ ଏକ ବିରାଟକାୟ ସିଙ୍ଗଲ ହିଟର। ଦେଖାଯାଉ କିପରି ଭାବେ ଅତି ସୁନ୍ଦର ଭାବରେ ମୁରୁକି ମୁରୁକି ହସି ବହୁତ ସୁନ୍ଦର ଭାବରେ ଷ୍ଟାଇଲରେ ନିଜର ବ୍ୟକ୍ତିଗତ ଖେଳକୁ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନଙ୍କୁ ବି ବହୁତ ଇମ୍ପ୍ରେସ କରୁଛନ୍ତି। ଦେଖାଯାଉ, ଯିଏକି ସୁନାମ ଅଛନ୍ତି ସେଣ୍ଟରରେ। ବହୁତ ସୁନ୍ଦର ଭାବରେ ବଲଟିକୁ ଆଟେଣ୍ଡ, ରକ୍ଷାତ୍ମକ ଢଙ୍ଗରେ ବଲଟିକୁ ଆଟେଣ୍ଡ କରିଦେଇଥିଲେ। ଦେଖାଉ, ହାତରେ ସର୍ଭିସ ରଖି କରିଛନ୍ତି ଆଶ୍ରୟଗଡ଼।
ଆରେ ଚାରି ପାଞ୍ଚ।
ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 43, ବିଜେପୁର ଦଳର ଦଳୀୟ ସ୍କୋର 31। ଦେଖାଯାଉ, ହାତରେ ସର୍ଭିସ ଆଶ୍ରୟଗଡ଼। ଦୁଇ ଦଳ ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ସୁନ୍ଦର ଭାବରେ ବହୁତ ସୁନ୍ଦର ଡିସିପ୍ଲିନରେ ଖେଳୁଛନ୍ତି। ଦର୍ଶକମାନେ ବି ବହୁତ ମାତ୍ରାରେ ଉପସ୍ଥିତ ଅଛନ୍ତି ଦୁଇ ଦଳଙ୍କ ମଧ୍ୟରେ। ବହୁତ ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି ଲାଇନ୍ ବାହାରକୁ ଚାଲି ଯାଇଥିଲା, ଆଉଟ୍ ବଲ୍। ରେଫରିଙ୍କ ଇଶାରା ସହିତ ପାର୍ଶ୍ୱ ପରିବର୍ତ୍ତନ ଘଟିଛି। ବିଜେପୁର ଦଳ ଦଳୀୟ ସ୍କୋର 31 ଆଣ୍ଡ ଆଶ୍ରୟଗଡ଼ ଦଳ ଦଳୀୟ ସ୍କୋର 43 କୁ। ବହୁତ ବଢ଼ିଆ ଡବଲ ସଟ୍ ପୁନର୍ବାର ମାରିଥିଲେ, କିନ୍ତୁ ବଲଟି ଆଉଟ୍ ବଲ୍ ଆଉଟ୍ ଦେଇଥିଲେ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ବିଜେପୁର। ଏ ପଏଣ୍ଟ ସହିତ ବିଜେପୁର ଦଳର ଦଳୀୟ ସ୍କୋର ପହଞ୍ଚିଛି 32 କୁ।
ହାୱା ହଉଛି ନା ଏପଟେ ସେପଟେ, ଖାଲି ଜଗିକି ଖେଳିଲେ ତାଙ୍କ।
ଦେଖାଯାଉ, ସଚିନ ଏକ ଜଣାଶୁଣା ଡବଲ ସୁନ୍ଦର ଏକ୍ସଲେଣ୍ଟ ଶଟ୍ ମାରିଥିଲେ ନକ୍ସଲ।
ମାରିବା କି ନାହିଁ?
ପୁନର୍ବାର ଏକ୍ସଲେଣ୍ଟ ଚମତ୍କାର ସଟ୍। ଆଉ ପାର୍ଶ୍ୱ ପରିବର୍ତ୍ତନ ଘଟିଛି, ସାଇଡ୍ ବଲ୍ ଆଶ୍ରୟଗଡ଼। ଦେଖାଯାଉ, ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 30, ସରି, 43, ବିଜେପୁର ଦଳର ଦଳୀୟ ସ୍କୋର 32। ଦେଖାଯାଉ, ରୂପା ସେ ଜଣେ ବହୁତ ବିରାଟ ସିଙ୍ଗଲ ହିଟର। ଦେଖାଯାଉ, ବର୍ତ୍ତମାନ ଫାଷ୍ଟ କର୍ଣ୍ଣରକୁ ପଳାଇ ଯାଇଛନ୍ତି। ରୋଟେସନ ଚାଲିଛି ତ ସେଥିପାଇଁ ଫାଷ୍ଟ କର୍ଣ୍ଣରକୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ସେ ଅତି ସୁନ୍ଦର ଡବଲ ସଟ୍ ମାରିଥିଲେ, କିନ୍ତୁ ବଲଟି ଟେକନ୍ ଦ୍ୱାରା ଲାଇନ୍ ବାହାରକୁ ପଠାଇ ଦେଇଥିଲେ। ସହିତ ପୁନର୍ବାର ଗୋଟିଏ ପଏଣ୍ଟ ପାଇଛି ଆଶ୍ରୟଗଡ଼। ଏଇ ପଏଣ୍ଟ ସହିତ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର ପହଞ୍ଚିଛି 44 କୁ। ହାତରେ।
ସର୍ଭିସ ଆଶ୍ରୟଗଡ଼। ଦେଖାଯାଉ, ବର୍ତ୍ତମାନ ନେଟ୍ରେ ଅଛନ୍ତି ଯିଏକି ନକ୍ସଲ ନାମରେ ପରିଚିତ। ନକ୍ସଲକୁ ଗୋଟିଏ ସୁଯୋଗ ମିଳେ, ପୁରା ବର୍ଷଣ କରିଦେଉଛନ୍ତି। ଦେଖାଯାଉ, ପୁଣି ଥରେ ଡବଲ ହ୍ୟାଣ୍ଡ ସଟ୍ ପ୍ରହାର କରିଥିଲେ, କିନ୍ତୁ ବଲଟି ଲାଇନ୍ ବାହାରକୁ ଚାଲି ଆସିଥିଲା। ସହିତ ପୁନର୍ବାର ପାସ୍ ପରିବର୍ତ୍ତନ ଘଟିଛି। ବିଜେପୁର ଦଳର ଦଳୀୟ ସ୍କୋର 42 ଏବଂ ଆଶ୍ରୟଗଡ଼ ଦଳର ଦଳୀୟ ସ୍କୋର 44କୁ ବୃଦ୍ଧି ପାଇଛି। ହାତରେ ସର୍ଭିସ ବିଜେପୁର। ଦେଖାଯାଉ, ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଜାରି ରହିଛି। ଦର୍ଶକମାନେ ବହୁତ ସୁନ୍ଦର ମାତ୍ରାରେ ଉପସ୍ଥିତ ଅଛନ୍ତି। ସଟ୍ ପରେ ସଟ୍, ଡବଲ ହ୍ୟାଣ୍ଡ ପରେ ଡବଲ ହ୍ୟାଣ୍ଡ, ସିଙ୍ଗଲ ହ୍ୟାଣ୍ଡ ପରେ ସିଙ୍ଗଲ ହ୍ୟାଣ୍ଡ ପକେଇବା ନିମନ୍ତେ ଆଉ ଟିକେ ସୁନ୍ଦର। ପୁଣି ଥରେ